मोदी, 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 मोदी। आज का दिन बहुत ही ऐतिहासिक दिन है। भारतीय जनता पार्टी 300 से अधिक सीट जीतने वाली है और जीत चुकी है। एक माननीय प्रधानमंत्री जी आ गए हैं, पुष्प वर्षा हो रही है। तालियों के गड़गड़ाहट के द्वारा आप लोग माननीय प्रधानमंत्री जी का अभिनंदन करें, स्वागत करें। मोदी, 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 मोदी। सभी कार्यकर्ताओं से निवेदन है कि इस साइड में रहे।
ଆଉ ଲଗାତାର ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ଇଏ ହେଉଛି ଭାରତୀୟ ଗଣତନ୍ତ୍ରର ସବୁଠାରୁ ବଡ଼ ଦିଗ, ଯେତେବେଳେ କଂଗ୍ରେସକୁ ଛାଡ଼ିଦେଲେ ଦେଶର ରାଜନୀତିରେ ଏତେ ବଡ଼ ସଫଳତା ହାସଲ କରିବା କାହା ପାଇଁ ସମ୍ଭବ ଥିଲା କି ନାହିଁ, ତାକୁ ନେଇ ବିତର୍କ କରାଯାଉଥିଲା।
माननीय प्रधानमंत्री जी भाजपा के मुख्यालय में आ चुके हैं।
ଆଜିର ଦିନରେ କଂଗ୍ରେସ 2 ଡିଜିଟ୍ରେ ରହିଛି, ଆଉ ଭାରତୀୟ ଜନତା ପାର୍ଟି ଯେଉଁ ରାଜନୈତିକ ଦଳ ଦୁଇରୁ ସଂଖ୍ୟା ଆରମ୍ଭ କରିଥିଲା, ସେ ରାଜନୈତିକ ଦଳ ଦୁଇଥର ଏକା ପୁରା ସଂଖ୍ୟା ଗରିଷ୍ଠତା ବା ପୂର୍ଣ୍ଣ ବହୁମତ ହାସଲ କରି ଶାସନ କ୍ଷମତାକୁ ଆସିଛି ଆଉ ଶାସନ ଭାର
बस कुछ ही सेकंड के अंदर आपके बीच में आने वाले हैं। आज भारतीय जनता पार्टी एनडीए की 350
ମୋଦି ଶାହା ଯୋଡ଼ିଙ୍କୁ
ସମ୍ଭାଳିଛି।
हुई है और भारतीय जनता पार्टी 300 से अधिक सीट जीती है।
ନିର୍ବାଚନ ଜିତିଲା ପରେ ଦେଖିବା ପାଇଁ ମିଳିଛି ଏବଂ ଏ ହେଉଛି ଅପେକ୍ଷାର ମୁହୂର୍ତ୍ତ। ବୋଧହୁଏ ନରେନ୍ଦ୍ର ମୋଦିଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ, ଯେତେବେଳେ ଦ୍ୱିତୀୟ ଥର ପାଇଁ ବହୁ ବିବାଦ ଭିତରେ, ବହୁ ଆଶଙ୍କା ଭିତରେ ସେ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଏବଂ ପାର୍ଟି ଅଫିସରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି।
इस अवसर पे
ଅମିତ ଶାହ ଏବଂ ନରେନ୍ଦ୍ର ମୋଦି ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ।
ଏବଂ ଏ ଭିକ୍ଟ୍ରି ସିମ୍ବଲ, ଏଇ ହସ ବା ଏଇ ଖୁସି, ଇଏ ଗୋଟିଏ ଭିନ୍ନ ଦିଗ ସାମ୍ନାକୁ ଆଣିବ, ଯେତେବେଳେ 2014ର ସବୁଠୁ ବଡ଼ କଥା ଥିଲା ଯେତେବେଳେ ଜଣେ ଚା ବିକାଳି ଦେଶର ପ୍ରଧାନମନ୍ତ୍ରୀ ହେଉଥିଲା, ଆଉ ସେଇ ସ୍ଥିତି ବର୍ତ୍ତମାନ ସମୟରେ 2019ରେ ପୁଣି ଥରେ ଦେଖିବାକୁ ମିଳିବ, ଯେତେବେଳେ ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ କେବେ ଶପଥ ଗ୍ରହଣ କରିବେ। ସେ ଡେଟ୍ ଯଦିଓ ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବରେ ଘୋଷଣା ହୋଇନାହିଁ, କିନ୍ତୁ ନଜର ରହିବ କୋଉ ତାରିଖକୁ ବଛାଯାଉଛି ଆଉ କେବେ ମୋଦି ଶପଥ ଗ୍ରହଣ କରିବେ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହିସାବରେ। ଇଏ ହେଉଛି ବିଜେପିର ହେଡକ୍ୱାର୍ଟରରୁ ଚିତ୍ର ଏବଂ ନ୍ୟାସନାଲ ମିଡିଆର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଫିର୍ ଏକ ବାର ମୋଦି ସରକାର, ଅର୍ଥାତ୍ ଯେଉଁ ନାରା ଦିଆଯାଇଥିଲା ସେ ନାରାକୁ ବାସ୍ତବତାର ରୂପ ଦିଆଯାଇଛି ଏବଂ ଭାରତର ଜନସାଧାରଣ ନରେନ୍ଦ୍ର ମୋଦିଙ୍କ ସହିତ ରହିବାକୁ ବାଛିଛନ୍ତି ଏବଂ ସେଠି ନରେନ୍ଦ୍ର ମୋଦି ସରକାରକୁ ପୁଣି ଥରେ ଦେଶର ଭୋଟର ପସନ୍ଦ କରିଛନ୍ତି ଏବଂ ବିପୁଳ ମାତ୍ରାରେ ଭୋଟ ଦେଇ ସାମ୍ନାକୁ ଆଣିଛନ୍ତି। 349, 336 ଥିଲା 2014ରେ, ଆଉ ଆଜିର ଦିନରେ 349, ଅର୍ଥାତ୍ ଗୋଟିଏ ସରକାର ସଂଖ୍ୟା ଅଧିକା, ବହୁତ ବଡ଼ ତାଠାରୁ।
2014 ମସିହା ଠାରୁ ଏ ବିଜୟ ଅଧିକ ହେଇଛି ଏବଂ କଂଗ୍ରେସର ସ୍ଥିତି ଖରାପ ହେଇଛି, କଂଗ୍ରେସ ୟୁପିଏର ସ୍ଥିତି ଖରାପ ହେଇଛି 2014କୁ ଯଦି ଆପଣ ହିସାବକୁ ନିଅନ୍ତି।
ଏବଂ ଯଦି ପୁରା ଯଦି ବିଜେପିର ଆଜିର ଦିନରେ ଯେଉଁମାନେ ସହଯୋଗୀ ଅଛନ୍ତି ତାଙ୍କୁ ଯଦି ମିଶାଯାଏ, ତାହେଲେ 344 ହେଉଥିଲା ଭାରତୀୟ ଜନତା ପାର୍ଟିର ସଂଖ୍ୟା, ଏନଡିଏର ସଂଖ୍ୟା, ଆଉ ଆଜି 349। ଯଦି ସବୁ ସହଯୋଗୀଙ୍କୁ ମିଶାଯାଏ ତାହେଲେ ଆଜିର ଦିନରେ ମଧ୍ୟ 2014 ତୁଳନାରେ ଭାରତୀୟ ଜନତା ପାର୍ଟି ଅଧିକା ଭଲ ପ୍ରଦର୍ଶନ କରିଛି, ଚାରୋଟି ପାଞ୍ଚୋଟି ଅଧିକା ସିଟ୍ ପାଇଛି ବୋଲି ସ୍ପଷ୍ଟ ଭାବରେ କୁହାଯାଇପାରିବ। କିନ୍ତୁ ବଡ଼ କଥା, ଯେତେବେଳେ ସାରା ଭାରତର ମ୍ୟାପ୍ ଏଠି ଦେଖାଯାଉଛି, ସବୁଆଡ଼େ ଗେରୁଆ, କିନ୍ତୁ ମନୋରଞ୍ଜନ ଗୋଟେ ଚିତ୍ର ଆସୁଥିଲା ସାଉଥ ଇଣ୍ଡିଆ। ସାଉଥ ଇଣ୍ଡିଆରେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରେଜେନ୍ସ, ଖାସ କରି କୁହାଯାଉ ଆପଣ ତେଲେଙ୍ଗାନା ଦେଖିପାରନ୍ତି, ଆପଣ ତାମିଲନାଡୁ ଦେଖିପାରନ୍ତି, କେରଳ ଦେଖିପାରନ୍ତି, ଆନ୍ଧ୍ରପ୍ରଦେଶ ଦେଖିପାରନ୍ତି, ଏଇ ବେଲ୍ଟରେ ଭାରତ ପୁରା ଯେତେବେଳେ ଗେରୁଆ ହେଉଛି, ଏଇ ପର୍ଟିକୁଲାର ବେଲ୍ଟରେ ଭାରତରେ ବିଜେପି ନାହିଁ।
କେରଳ ବି ଦେଖିପାରନ୍ତି। ତାର ଗୋଟେ କାରଣ ରହିଛି ସ୍ୱୟଂ ଏ ସମ୍ପର୍କରେ। ଏହା ହେଉଛି ଭାରତୀୟ ରାଜନୀତିର ବୈଚିତ୍ର୍ୟ। ଯେତେବେଳେ ନରେନ୍ଦ୍ର ମୋଦି ଯେଉଁ ଭାଷାରେ କଥା କହୁଛନ୍ତି ଆଉ ଯେଉଁ ଭାଷାରେ ସାଉଥ ଇଣ୍ଡିଆର ଲୋକମାନେ ବୁଝନ୍ତି, ଏ ଭିତରେ ଗୋଟେ ଭାଷାଗତ ତାରତମ୍ୟ ରହିଛି। ନରେନ୍ଦ୍ର ମୋଦିଙ୍କର ଯେଉଁ କଥା, ଯାହା ହିନ୍ଦୀ ହାର୍ଟଲାଇନରେ ଯେତିକି ଉତ୍ସାହ ତିଆରି କରେ, ଯେତିକି ପ୍ରଭାବିତ କରେ ଲୋକଙ୍କୁ, ସାଉଥ ଇଣ୍ଡିଆରେ, ଦକ୍ଷିଣ ଭାରତରେ ତାର ପ୍ରଭାବ ନଥାଏ। ତେଣୁ
No, Karnataka is an exception.
ହଁ, କର୍ଣ୍ଣାଟକରେ ଗୋଟେ ଏକ୍ସେପସନ୍, କିନ୍ତୁ ମୁଖ୍ୟତଃ ସାଧାରଣ ଲୋକଙ୍କ ପାଇଁ, ସାଉଥ ଇଣ୍ଡିଆର ଦକ୍ଷିଣ ଭାରତର ଲୋକଙ୍କ ପାଇଁ
Karnataka is an exception.
विश्व के सबसे लोकप्रिय नेता,
ମୋଦି ସେତେ ବଡ଼ ନୁହନ୍ତି ବା ସେତେ କନେକ୍ଟିଂ ନୁହନ୍ତି ଫ୍ୟାକ୍ଟର, ଯେଉଁଥିପାଇଁ କି ନରେନ୍ଦ୍ର ମୋଦି ସାଉଥ ଇଣ୍ଡିଆରେ ଭଲ କରିପାରୁନାହାନ୍ତି।
गांव गरीब किसानों के मसीहा के रूप में
ଦକ୍ଷିଣ ଭାରତରେ ଭାରତୀୟ ଜନତା ପାର୍ଟିର ପ୍ରେଜେନ୍ସ କମ୍ ରହିଛି, ଯାହା ହିନ୍ଦୀ
काम करने वाले
ନାଇଁ, କିନ୍ତୁ ନା ମନୋରଞ୍ଜନ ବାବୁ, କିନ୍ତୁ ଯଦି ଭୋଟ ପରସେଣ୍ଟେଜ ଆପଣ ଦେଖିବେ, ନିଶ୍ଚିତ ଭାବରେ ଗତ ଦୁଇଟି ନିର୍ବାଚନ ତାଙ୍କର ବଢିଛି ସାଉଥରେ।
ଭାଷାଭାଷୀ ଅଞ୍ଚଳ ରହିଛି ଦକ୍ଷିଣ ଭାରତରେ। ସାଉଥରେ ବଢୁଛି, କିନ୍ତୁ ଯେଉଁଭଳି ଭାବରେ ଭାରତବର୍ଷର ଅନ୍ୟ ରାଜ୍ୟରେ ଆମେ ଦେଖୁଛୁ ସେଭଳି ପ୍ରଭାବ ଦକ୍ଷିଣ ଭାରତରେ ଭାରତୀୟ ଜନତା ପାର୍ଟିର ନାହିଁ, ତାହା ଆଜିର ଦିନରେ ସ୍ପଷ୍ଟ ହେଇଛି।
ବଢିଛି, କିନ୍ତୁ ସେଇଟା ପ୍ରଥମ କର୍ଣ୍ଣାଟକ ଯାଇଥିଲେ, କର୍ଣ୍ଣାଟକଟା ଗେଟୱେ ହେବ ଭାବିଥିଲେ, କିନ୍ତୁ ସେଇଠି ରହିଗଲେ ତାକେ, ତାପରେ ଆଗରେ ଯାଇନାହାନ୍ତି। କିନ୍ତୁ କେରଳ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, ଅନ୍ୟ ଜାଗାରେ ସେମାନେ ନିଶ୍ଚିତ ଭାବରେ ତାଙ୍କର ଭୋଟ ପରସେଣ୍ଟେଜ ବଢ଼ିଛି। ହୁଏତ that has not been converted into
କିନ୍ତୁ ଯଦି ଦକ୍ଷିଣ ଭାରତର ସମର୍ଥନ ମିଳିଥାନ୍ତା, ହୁଏତ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ସଂଖ୍ୟା ଆମେ ଦେଖୁଛୁ, ଏ ସଂଖ୍ୟା ବହୁତ ଅଧିକ ହେଇଥାନ୍ତା।
ଭୋଟ ପରସେଣ୍ଟେଜ ବଢ଼ିଛି।
କିନ୍ତୁ
ନାଇଁ, ଆମକୁ ତ ଗୋଟେ ବିରୋଧୀ ଦଳ ଦରକାର ନା ନାଇଁ?
ନିଶ୍ଚିତ ଭାବରେ, କିନ୍ତୁ ଏ ସଂଖ୍ୟା ଯୋଉଥିପାଇଁ ଭାରତୀୟ ଜନତା ପାର୍ଟିର ପ୍ରଭାବ ଯେହେତୁ କମ୍ ରହିଛି ଦକ୍ଷିଣ ଭାରତରେ।
ତୁଙ୍ଗ ନେତାମାନଙ୍କୁ ଦେଖୁଛନ୍ତି, ଜେପି ନଡ୍ଡା, ରାଜନାଥ ସିଂ, ସୁଷମା ସ୍ୱରାଜ। ସୁଷମା ସ୍ୱରାଜ ନିର୍ବାଚନ ଲଢ଼ି ନାହାନ୍ତି 2019ର ନିର୍ବାଚନ, କିନ୍ତୁ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ମୂଳ ବା ଯେଉଁ ନେତାମାନଙ୍କର କାନ୍ଧରେ ଆଗକୁ ଭାରତୀୟ ଜନତା ପାର୍ଟିର ନ୍ୟାସନାଲ ସିନାରିଓ ବଢ଼ିଥିଲା, ଆଜି ସେମାନଙ୍କ ମୁହଁରେ ଲଗାତାର ଦୁଇଥର ଜିତିବା ପରେ। ଆଉ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଜାତୀୟ କାର୍ଯ୍ୟାଳୟର ଚିତ୍ର, ଯେଉଁଠି ସମସ୍ତଙ୍କ ନଜର ନରେନ୍ଦ୍ର ମୋଦିଙ୍କ ଉପରେ ଆସି ଅଟକିଛି ଏବଂ ନରେନ୍ଦ୍ର ମୋଦିଙ୍କର ଆଭିମୁଖ୍ୟ ଏବଂ ତାଙ୍କର ଉକ୍ତି ଗୁରୁତ୍ୱପୂର୍ଣ୍ଣ। ଏବଂ ଏହାରି ଭିତରେ ରାହୁଲ ଗାନ୍ଧୀ ଆଜି ଅଭିନନ୍ଦନ ଜଣାଇ ସାରିଛନ୍ତି। ଆଜିର ଦିନରେ ସେ କିଛି କହିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ରାଜନୀତିର ବୟାନବାଜି ଭିତରକୁ ରାହୁଲ ଗାନ୍ଧୀ ଆସିନାହାନ୍ତି। ସେ ପ୍ରେମର ବାର୍ତ୍ତା ଯାହା ବାଣ୍ଟୁଥିଲେ, ଠିକ୍ ସମାନ ଢଙ୍ଗରେ ଆଗକୁ ମଧ୍ୟ ବଢ଼ିବେ ବୋଲି କହିସାରିଛନ୍ତି। ଆଉ ନରେନ୍ଦ୍ର ମୋଦିଙ୍କର ଆଭିମୁଖ୍ୟକୁ ଆମେ ଅପେକ୍ଷା କରିବା, ନରେନ୍ଦ୍ର ମୋଦି ଦଳର ତମାମ କର୍ମୀଙ୍କ ଉଦ୍ଦେଶ୍ୟରେ କେଉଁ ବାର୍ତ୍ତା ସାମ୍ନାକୁ ଆଣୁଛନ୍ତି ଏବଂ କ'ଣ ଉକ୍ତି ରଖୁଛନ୍ତି। ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର ଯୋଡ଼ି ଯେଉଁ ୱିନେବିଲିଟି ବା ୱିନିଂ ଜିତିବାର ଯେଉଁ ମାଧ୍ୟମ କୁହାଯାଉଥିଲା, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଏଇ ଦୁଇ ଜଣ ଯୋଡ଼ିଙ୍କୁ ବେଶ ଭଲ ଭାବରେ ଜଣା। ଯେଉଁ ନିର୍ବାଚନ ଜିତିବାର କଳାକୌଶଳ ହୁଏତ କଂଗ୍ରେସ ବର୍ତ୍ତମାନ ପର୍ଯ୍ୟନ୍ତ ଶିଖିପାରିଲା ନାହିଁ ବା ଜାଣିପାରିଲା ନାହିଁ ଗତ 5 ବର୍ଷ ଭିତରେ କୁହାଯିବ।
ଗୋଟେ ମୋଦି ଆଉ ଅମିତ ଶାହଙ୍କର ଯେଉଁ କମ୍ବିନେସନ, ଏଟା ୱିନିଂ କମ୍ବିନେସନ କୁହାଯାଉଛି, କାରଣ ମୋଦିଙ୍କର ଯେଉଁ ଇମେଜ ଆଉ ତାଙ୍କର ଯେଉଁ ଓରେଟରୀ ସ୍କିଲ୍, ଯେଉଁ ଭାଷଣ ଦେବାର ଯେଉଁ ତାଙ୍କର ଢାଞ୍ଚା, ଆଉ ଅମିତ ଶାହଙ୍କର ଯେଉଁ କ୍ରାଫ୍ଟସମ୍ୟାନସିପ୍, ସେ ଯେଉଁ ଷ୍ଟ୍ରାଟେଜି କରନ୍ତି, ଅମିତ ଶାହଙ୍କର ଷ୍ଟ୍ରାଟେଜି ବହୁତ ତୀକ୍ଷ୍ଣ ଆଉ ବହୁତ ପରଫେକ୍ଟ ଷ୍ଟ୍ରାଟେଜି କରନ୍ତି।
थावरचंद गहलोत जी,
ସେଥିପାଇଁ ତାଙ୍କର ଗୋଟେ ଡେଡଲି କମ୍ବିନେସନ ଅଛି, ଯେଉଁଟାକି କଂଗ୍ରେସ ବା most of the regional parties ତାକୁ କାଉଣ୍ଟର କରିପାରୁନାହାନ୍ତି। ଓଡ଼ିଶା ଗୋଟେ ଏକ୍ସେପସନ୍ ହେଇପାରେ। ଆପଣ ଆନ୍ଧ୍ରା କି ତେଲେଙ୍ଗାନା, ଯେଉଁଠି ଷ୍ଟ୍ରଙ୍ଗ ରିଜନାଲ ପାର୍ଟିଜ୍ ଅଛନ୍ତି, ଯେଉଁଠିକି ରିଜନାଲ ସେଣ୍ଟିମେଣ୍ଟ ହାଇ ଅଛି, ସେଇଠି ହୁଏତ ସେମାନେ ତାକୁ ଷ୍ଟପ୍ ଦେଇପାରିଛନ୍ତି, କିନ୍ତୁ ମୋଷ୍ଟ ଅଫ୍ the other ଷ୍ଟେଟ୍ସରେ ସେଇଟା ଫ୍ୟାକ୍ଟର ଇନ୍ କଲେ ଆପଣ ସେଇଟା କାମ
ସନ୍ଦୀପ, ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିବେ ଯେ ଆଜି ଯେଉଁ ସେଲିବ୍ରେସନ ଆମେ ଲକ୍ଷ୍ୟ କରୁଛୁ, ଉତ୍ସବ ପାଳନ କରାଯାଉଛି ଭାରତୀୟ ଜନତା ପାର୍ଟି ଅଫିସରେ ଦିଲ୍ଲୀରେ, ବିଜୁ ଜନତା ଦଳ ମଧ୍ୟ ପଞ୍ଚମ ଥର ପାଇଁ ଜିତିଛି, କିନ୍ତୁ ଆପଣ ଦେଖିବେ ଯେ ଏଇ ପ୍ରକାରର ସେଲିବ୍ରେସନ ଆପଣ ଓଡ଼ିଶାରେ ଦେଖିପାରିବେ ନାହିଁ। ଏ ଦୁଇ ପ୍ରକାରର ଲିଡରସିପ।
ନବୀନ ପଟ୍ଟନାୟକଙ୍କର ଯୋଉ ବ୍ରାଣ୍ଡ ଅଫ ପଲିଟିକ୍ସ, ସେଇଟା ମୋଦି ବ୍ରାଣ୍ଡ ଅଫ ପଲିଟିକ୍ସ ଠୁ ବହୁତ
ବହୁତ ଅଲଗା। ତେଣୁ ଇଏ ଗୋଟିଏ ପ୍ରକାର ନେତୃତ୍ୱର କଥା, ଯେତେବେଳେ ବଡ଼ ଧରଣର ସେଲିବ୍ରେସନ ହେଉଛି, ବଡ଼ ଧରଣର ଭାଷଣ ଚାଲିବ ଏବଂ ଏ ଭାଷଣ ପୁରା ଭାରତର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାଯିବ। କିନ୍ତୁ ଅନ୍ୟପକ୍ଷରେ ନବୀନ ପଟ୍ଟନାୟକ ବୋଧହୁଏ ଆଉ କିଛି ସମୟ ପରେ ଟେଲିଭିଜନ ପର୍ଦ୍ଦାକୁ ଆସିବେ ଏବଂ ମାତ୍ର ଗୋଟିଏ ମିନିଟ୍ ଭିତରେ ତାଙ୍କର ବୟାନ ଶେଷ କରିବେ। ଏତେ ବଡ଼ ସେଲିବ୍ରେସନ ଆପଣ ବିଜୁ ଜନତା ଦଳରେ ଦେଖିବାକୁ ପାଇବେ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ଠିକ୍ ବିପରୀତ ଢଙ୍ଗରେ କାମ କରେ।